Hello everyone, welcome to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଅନୁଚ୍ଛେଦ ଭଳି କେତୋଟି ଅନୁଚ୍ଛେଦକୁ ପଢ଼ିବା, ବୁଝିବା ଓ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବା ଓ ବୁଝିବା। ଲୋକମାନଙ୍କର ଧାରଣା ଯେ ସବୁ ପୋକ ଆମର ଶତ୍ରୁ ଅଟନ୍ତି। ପିଲାମାନେ ମାଛି, ଛାରପୋକ ଓ ମଶା ମାରିବାକୁ ଭଲ ପାଆନ୍ତି। କେତେକ ପୋକ ଅବଶ୍ୟ ଆମର ଶତ୍ରୁ ଅଟନ୍ତି। ସେମାନଙ୍କ ମଧ୍ୟରୁ କେତେକ ଆମର ଗଛଲତା, ଆମର ପୋଷାକ ପରିଚ୍ଛଦ, ଆମର ବହିପତ୍ର ତଥା ଆମର ଘରର କ୍ଷତି କରିଥାନ୍ତି ତ କେତେକ ଆମର ଖାଦ୍ୟକୁ ବିଷାକ୍ତ କରିଦିଅନ୍ତି। କେତେକ କାମୁଡ଼ନ୍ତି ଓ କେତେକ ରୋଗ ବିସ୍ତାର କରନ୍ତି। ବୁଝିପାରିଲ? କିନ୍ତୁ କେତେକ ପୋକ ଆମର ମିତ୍ର ମଧ୍ୟ ଅଟନ୍ତି। ସେମାନେ ସେହି କୀଟମାନଙ୍କୁ ଖାଇଦିଅନ୍ତି ଯେଉଁମାନଙ୍କ କବଳରୁ ଆମେ ରକ୍ଷା ପାଇବାକୁ ଚାହୁଁଥାଉ। ଅନେକ ମଧ୍ୟରୁ ଏଭଳି କୀଟ ଅଛି ଯେଉଁମାନେ ଆମର ଶତ୍ରୁ ବା ମିତ୍ର ନୁହନ୍ତି। ସେମାନେ ଏଭଳି କିଛି କରନ୍ତି ନାହିଁ ଯାହାଦ୍ୱାରା ଆମର କିଛି କ୍ଷତି ହୁଏ ବା ଲାଭ ମଧ୍ୟ ହୁଏ। ବୁଝିପାରିଲ? ତାହେଲେ ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପ୍ରଶ୍ନ ଏ, କେତେକ କାମୁଡ଼ନ୍ତି ଓ ଏଠାରେ କେତେକର ପ୍ରୟୋଗ ହୋଇଛି। ଏ ପ୍ରଶ୍ନରେ କେତେକର ଅର୍ଥ କାହା ପାଇଁ ପ୍ରୟୋଗ ହେଇଛି? ଅପସନ୍ ଏ ରେ ଲୋକମାନଙ୍କ ପାଇଁ, ଅପସନ୍ ବି ପିଲାମାନଙ୍କ ପାଇଁ, ଅପସନ୍ ସି ଶତ୍ରୁମାନଙ୍କ ପାଇଁ, ଅପସନ୍ ଡି କୀଟମାନଙ୍କ ପାଇଁ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି କୀଟମାନଙ୍କ ପାଇଁ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟିକୁ ଯିବା। ପ୍ରଶ୍ନ 2, କେତେକ ପୋକ ଆମର ଉପକାର ମଧ୍ୟ କରନ୍ତି କାରଣ? ଅପସନ୍ ଏ, ସେମାନେ ଆମ ଘରେ ରୁହନ୍ତି। ଅପସନ୍ ବି, ସେମାନେ ଆମର ଖାଦ୍ୟ ପଦାର୍ଥ ନଷ୍ଟ କରିଦିଅନ୍ତି। ଅପସନ୍ ସି, ସେମାନେ ଆମକୁ ହାନିକାରକ କୀଟମାନଙ୍କ ଠାରୁ ରକ୍ଷା କରନ୍ତି। ଅପସନ୍ ଡିରେ ଅଛି ସେମାନେ ହାନିକାରକ କୀଟମାନଙ୍କୁ ଖାଇଯାଆନ୍ତି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି, ସେମାନେ ହାନିକାରକ କୀଟମାନଙ୍କୁ ଖାଇଯାଆନ୍ତି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟି କରିବା। ପ୍ରଶ୍ନ 3, କେତେକ ପୋକ ଆମର ଉପକାର ପରିବର୍ତ୍ତେ ଅଧିକ ଅନିଷ୍ଟ ମଧ୍ୟ କରିଥାନ୍ତି। ଅପସନ୍ ଏରେ ସେମାନେ ଆମକୁ ଚିନ୍ତାରେ ପକାଇ ଦିଅନ୍ତି ଓ ଆମର ଅନିଷ୍ଟ କରନ୍ତି। ଅପସନ୍ ବିରେ ସେମାନେ ନାଳ ନର୍ଦ୍ଦମାରେ ରହିଥାନ୍ତି। ଅପସନ୍ ସି, ସେମାନେ ରୋଗ ବିସ୍ତାର କରନ୍ତି। ଅପସନ୍ ଡି, ସେମାନେ ଅନ୍ୟ କୀଟକୁ ଖାଇଯାଆନ୍ତି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ସେମାନେ ରୋଗ ବିସ୍ତାର କରନ୍ତି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 4, ଏ ଗଦ୍ୟାଂଶରେ ଲେଖକ ଆମକୁ କହିବାକୁ ଚାହାନ୍ତି। କ'ଣ କହିବାକୁ ଚାହାନ୍ତି? ଅପସନ୍ ଗୁଡ଼ିକରେ ଦେଖିବା। ଅପସନ୍ ଏରେ ପିଲାଙ୍କର ସ୍ୱଭାବ ବିଷୟରେ, ଅପସନ୍ ବିରେ ବିଭିନ୍ନ ପୋକ ଓ ସେମାନଙ୍କ ପ୍ରକାର ଭେଦ ସମ୍ବନ୍ଧରେ, ଅପସନ୍ ସିରେ କୀଟମାନଙ୍କର ଉପଯୋଗିତା ସମ୍ବନ୍ଧରେ, ଅପସନ୍ ଡିରେ କୀଟମାନଙ୍କର ସ୍ୱଭାବ ସମ୍ବନ୍ଧରେ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି, ବିଭିନ୍ନ ପୋକ ଓ ସେମାନଙ୍କର ପ୍ରକାର ଭେଦ ସମ୍ବନ୍ଧରେ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 5, କୀଟମାନଙ୍କ ସମ୍ବନ୍ଧରେ କେଉଁଟି ମିଥ୍ୟା? ଆଚ୍ଛା, ଏ ଦେଇଥିବା ଅପସନ୍ ଗୁଡ଼ିକରେ କେଉଁଟା ସତ ନୁହେଁ ତାକୁ ବାଛି ବାହାର କରିବା। ଅପସନ୍ ଏରେ କ'ଣ ଦେଇଛି? କୀଟମାନେ ହିଁ ହାନିକାରକ ଅଟନ୍ତି। ଏଇଟା ତ ଠିକ୍ କଥା।
କାରଣ କୀଟମାନେ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟନ୍ତି, ତେଣୁ ଏଇଟା ତ ଭୁଲ ହେବ। ଅପସନ୍ ବିରେ କ'ଣ ଦେଇଛି? କୀଟମାନେ ଆମର ମହତ୍ତ୍ୱପୂର୍ଣ୍ଣ ଜିନିଷ ଖରାପ କରିଦିଅନ୍ତି। ଏଇଟା ମଧ୍ୟ ଠିକ୍, ତେଣୁ ଭୁଲ ହେବ। ଅପସନ୍ ସିରେ କୀଟମାନେ ଅନେକ ପ୍ରକାରର ରୋଗ ବାହକ ଅଟନ୍ତି। ଏଇଟା ବି ଠିକ୍, ତେଣୁ ଏଇଟା ବି ହେବନି। ଅପସନ୍ ଡିରେ କ'ଣ ଦେଇଛି ଦେଖିବା। କୀଟମାନେ ସ୍ୱଚ୍ଛ ସଫାସୁତୁରାରେ ସର୍ବଦା ରହନ୍ତି। ଏଇଟା ତ ଭୁଲ, କାରଣ କୀଟମାନେ ମଇଳା ଅସନା ଜାଗାରେ ସବୁବେଳେ ରହନ୍ତି। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ଅନୁଚ୍ଛେଦଟିକୁ ପଢ଼ିବା। ତାହେଲେ ଏବେ ଆମେ ଆଉ ଗୋଟିଏ ଅନୁଚ୍ଛେଦକୁ ପଢ଼ିବା, ବୁଝିବା ଓ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। କଳ୍ପନା ଚାୱଲା ଯେତେବେଳେ କର୍ଣ୍ଣାଲର ଟାଗୋର ବାଲ ନିକେତନରେ ପଢ଼ୁଥିଲେ। କଳ୍ପନା ଚାୱଲା କେଉଁଠାରେ ପଢ଼ୁଥିଲେ? କର୍ଣ୍ଣାଲର ଟାଗୋର ବାଲ ନିକେତନରେ ପଢ଼ୁଥିଲେ। ସେ ନିଜର ଡ୍ରଇଂ ଖାତାରେ ଉଡ଼ାଜାହାଜର ଚିତ୍ର ଆଙ୍କି ପୂର୍ଣ୍ଣ କରିଦେଉଥିଲେ। ସେ ନିଜ ଡ୍ରଇଂ ଖାତାରେ କେଉଁ ଚିତ୍ର ବନାଉଥିଲେ? ଉଡ଼ାଜାହାଜର ଚିତ୍ର ବନାଉଥିଲେ। ହାଇସ୍କୁଲ ଶିକ୍ଷା ପରେ ତାଙ୍କର ମାତା ପିତା ଚାହୁଁଥିଲେ ଯେ ସେ ଡାକ୍ତରୀ ପଢ଼ୁ। ତାଙ୍କ ମାତା ପିତା କ'ଣ ଚାହୁଁଥିଲେ? ତାଙ୍କ ମାତା ପିତା ଚାହୁଁଥିଲେ ଯେ କଳ୍ପନା ଚାୱଲା ଡାକ୍ତରୀ ପାଠ ପଢ଼ନ୍ତୁ ବୋଲି, କିନ୍ତୁ ସେ ନିଜେ ଇଞ୍ଜିନିୟରିଂ ପଢ଼ିବାକୁ ପସନ୍ଦ କରିଥିଲେ। ସେ କ'ଣ ପଢ଼ିବାକୁ ପସନ୍ଦ କରିଥିଲେ? ଇଞ୍ଜିନିୟରିଂ ପଢ଼ିବାକୁ ପସନ୍ଦ କରିଥିଲେ। ସେ ନିଜର ବିଷୟ ରୂପେ ବିମାନ ବିଜ୍ଞାନକୁ ଗ୍ରହଣ କରିଥିଲେ। ସେ ତାଙ୍କର ବିଷୟ କ'ଣ ରଖିଥିଲେ? ବିମାନ ବିଜ୍ଞାନ ରଖିଥିଲେ, ଯାହାଦ୍ୱାରା କି ସେ ଉଡ଼ାଜାହାଜ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିପାରିବେ। କ'ଣ ପାଇଁ ସେ ବିମାନ ବିଜ୍ଞାନକୁ ଗ୍ରହଣ କରିଥିଲେ? ଯାହାଦ୍ୱାରା କି ସେ ଉଡ଼ାଜାହାଜ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିପାରିବେ। ବୁଝିପାରିଲ? ସେତେବେଳେ ତାଙ୍କର ବୟସ କେବଳ 17 ବର୍ଷ ହୋଇଥିଲା। ସେହି ସମୟରେ ତାଙ୍କୁ କେବଳ 17 ବର୍ଷ ହୋଇଥିଲା। ସେ କେବଳ ଭାରତ ତ କାହିଁକି, ସାରା ଏସିଆର ପ୍ରଥମ ନାରୀ ଯିଏକି 18 ବର୍ଷ ବୟସରେ ଅନ୍ତରୀକ୍ଷ ଯାତ୍ରା କରୁଥିଲେ। ବୁଝିପାରିଲ? ସେ ଯେତେବେଳେ ଅନ୍ତରୀକ୍ଷ ଯାତ୍ରା କରିଥିଲେ, ତାଙ୍କୁ କେବଳ 18 ବର୍ଷ ହେଇଥିଲା ଓ ସେ ଏସିଆର ପ୍ରଥମ ନାରୀ ଥିଲେ ଯିଏକି ଅନ୍ତରୀକ୍ଷ ଯାତ୍ରା କରିଥିଲେ। ବୁଝିପାରିଲ? 1997 ମସିହା ନଭେମ୍ବର 19 ତାରିଖରେ ସେ କଲମ୍ବିଆର 6 ସଦସ୍ୟ ବିଶିଷ୍ଟ ଅନ୍ତରୀକ୍ଷ ସଟଲ ବା ଯାନର ଏକ ସଦସ୍ୟ ଭାବରେ 15 ଦିନ ଯାଏଁ ମହାକାଶରେ ରହିଥିଲେ। ସେ କେବେ ଯାଇଥିଲେ ଅନ୍ତରୀକ୍ଷ ଯାତ୍ରା ପାଇଁ? ସେ ଯାଇଥିଲେ 1997 ମସିହା ନଭେମ୍ବର 19 ତାରିଖରେ। ଓ କେତେ ଜଣ ଯାଇଥିଲେ? 6 ଜଣ ସଦସ୍ୟ ଯାଇଥିଲେ। ସେ ମଧ୍ୟରୁ କଳ୍ପନା ଚାୱଲା ମଧ୍ୟ ଜଣେ ଥିଲେ। ଓ ସେ ଅନ୍ତରୀକ୍ଷ ଯାତ୍ରାରେ ସେ କେତେ ଦିନ ଯାଏଁ ମହାକାଶରେ ରହିଥିଲେ? 15 ଦିନ ଯାଏଁ ମହାକାଶରେ ରହିଥିଲେ। ବୁଝିପାରିଲ? ମହାକାଶକୁ ଯିବା ପୂର୍ବରୁ ସେ କହିଥିଲେ, ଏହା ଭାରତ ପାଇଁ ଗର୍ବ କରିବାର ସମୟ। ସେ କାରାଟେରେ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ। କିଏ କାରାଟେରେ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ? କଳ୍ପନା ଚାୱଲା କାରାଟେରେ ବ୍ଲାକ୍ ବେଲ୍ଟ ହାସଲ କରିଥିଲେ। ସେ ଏକ ଦକ୍ଷ ସନ୍ତରଣକାରୀ, ଭାରତନାଟ୍ୟମର ସୁଦକ୍ଷା ନୃତ୍ୟଶିଳ୍ପୀ ଏବଂ କବି ମଧ୍ୟ ଅଟନ୍ତି, ଯିଏକି ଥରେ କର୍ଣ୍ଣାଲର ଯାଯାବରଙ୍କ ବିଷୟରେ ପୁସ୍ତକ ଲେଖିଥିଲେ। କିଏ ପୁସ୍ତକ ଲେଖିଥିଲେ? କଳ୍ପନା ଚାୱଲା। କେଉଁମାନଙ୍କ ବିଷୟରେ ଲେଖିଥିଲେ? କର୍ଣ୍ଣାଲର ଯାଯାବରଙ୍କ ପାଇଁ। ବୁଝିପାରିଲ? ତାହେଲେ ଏବେ ଏଇ ଅନୁଚ୍ଛେଦଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପ୍ରଶ୍ନ ଏ, କଳ୍ପନା ଚାୱଲାଙ୍କ ସମ୍ବନ୍ଧରେ କେଉଁଟି ମିଥ୍ୟା ଅଟେ? ପ୍ରଶ୍ନର ଅପସନ୍ ଗୁଡ଼ିକରେ ଦେଇଥିବା କେଉଁଟା କଳ୍ପନା ଚାୱଲାଙ୍କ ସମ୍ବନ୍ଧରେ ମିଥ୍ୟା ଅଟେ, ତାକୁ ଆମେ ବାଛିକି ବାହାର କରିବା। ଅପସନ୍ ଏରେ କ'ଣ ଦେଇଛି? ତାଙ୍କର ବାଲ୍ୟାବସ୍ଥା କର୍ଣ୍ଣାଲରେ କଟିଥିଲା। ଏହା ତ ଠିକ୍। ସେ ଡକ୍ଟରୀ ପଢ଼ିବାକୁ ଚାହୁଁଥିଲେ, ଭୁଲ।
ମା ବାପା ଚାହୁଁଥିଲେ ସେ ଡାକ୍ତରୀ ପାଠ ପଢ଼ନ୍ତୁ ବୋଲି, କିନ୍ତୁ ସେ ଚାହୁଁଥିଲେ ଇଞ୍ଜିନିୟରିଂ ପଢ଼ିବା ପାଇଁ। ତେଣୁ ଏହା ଭୁଲ ଅଟେ। ଅପସନ୍ ସିରେ ମହାକାଶରେ ଯାତ୍ରା କରିବାରେ ସେ ପ୍ରଥମ ଭାରତୀୟ ମହିଳା, ଏଟା ଠିକ୍। ଅପସନ୍ ଡିରେ ସେ ଏକ ଦକ୍ଷ ସନ୍ତରଣକାରୀ ଥିଲେ, ଏଇଟା ମଧ୍ୟ ଠିକ୍। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, କଳ୍ପନାଙ୍କ ସାଙ୍ଗରେ ମହାକାଶରେ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା? Option A NASA, option B Columbia, option C Gypsy, option D ଏ ମଧ୍ୟରୁ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି। ପ୍ରଶ୍ନ 3, କଳ୍ପନାଙ୍କ ସାଙ୍ଗରେ ମହାକାଶରେ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା କେତେ? କଳ୍ପନା ଚାୱଲାଙ୍କୁ ଛାଡ଼ିକି ତାଙ୍କ ସହିତ ଆଉ କେତେ ଜଣ ଯାଉଥିଲେ? ଅପସନ୍ ଏରେ ହେବ 3, ଅପସନ୍ ବିରେ ହେବ 7, ଅପସନ୍ ସିରେ ହେବ 5, ଅପସନ୍ ଡିରେ ହେବ 6। କଳ୍ପନା ଚାୱଲାଙ୍କୁ ଛାଡ଼ି ତାଙ୍କ ସହିତ 5 ଜଣ ଯାଉଥିଲେ। ସମସ୍ତଙ୍କୁ ମିଶେଇ କେତେ ହେବ? 6 ଜଣ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 4, ଏହା ଭାରତ ପାଇଁ ଗର୍ବ କରିବାର ସମୟ। ଏହି କଥା କିଏ କହିଥିଲେ? କଳ୍ପନା ଚାୱଲା କହିଥିଲେ। ଏହି ବାକ୍ୟରେ ଏହା ସେହି ଦିନକୁ ବୁଝାଉଛି ଯେତେବେଳେ ଅପସନ୍ ଏରେ କଳ୍ପନା ଇଞ୍ଜିନିୟରିଂ କଲେଜରେ ନାମ ଲେଖାଗଲା, ଭୁଲ ହେବ। ଅପସନ୍ ବିରେ କଳ୍ପନାଙ୍କୁ ମହାକାଶ ଯାତ୍ରା ପାଇଁ ମନୋନୀତ କରାଗଲା, ଏଇଟା ମଧ୍ୟ ଭୁଲ। ଅପସନ୍ ସିରେ କଳ୍ପନାଙ୍କୁ ଯେତେବେଳେ 17 ବର୍ଷ ହେଲା, ଏଇଟା ମଧ୍ୟ ଭୁଲ। ଅପସନ୍ ଡିରେ କଳ୍ପନା ଯେତେବେଳେ ମହାକାଶକୁ ଯାତ୍ରା କଲେ, ଏଇଟା ହେବ ଠିକ୍। ତେଣୁ ଏହାର ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 5, କେଉଁ ଶବ୍ଦର ଅର୍ଥ ଉଡ଼ାଜାହାଜ ଉଡ଼ାଇବାର ଶାସ୍ତ୍ର? Option A engineering, option B aeronautics ବା ବିମାନ ବିଜ୍ଞାନ, ଅପସନ୍ ସି ଚିକିତ୍ସା ଶାସ୍ତ୍ର, ଅପସନ୍ ଡି ମହାକାଶ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଏରୋନେଟିକ୍ସ ବା ବିମାନ ବିଜ୍ଞାନ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ଅନୁଚ୍ଛେଦଟିକୁ ପଢ଼ିବା। ତାହେଲେ ଏବେ ଆମେ ଆଉ ଗୋଟିଏ ଅନୁଚ୍ଛେଦଟିକୁ ପଢ଼ିବା, ବୁଝିବା ଓ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ରାଜୁ ପାଖରେ ଦୁଇଟି କୁକୁର ଥିଲେ, ଟମି ଓ ଜିମି। ଟମିର ରଙ୍ଗ କଳା ଥିଲା, କିନ୍ତୁ ଜିମି ଧଳା ରଙ୍ଗର ଥିଲା। କଳା ରଙ୍ଗର କୁକୁରଟି ବଡ଼ ଚାଲାକ ଥିଲା। ସେ ଦିନସାରା ଘର ଏଣେତେଣେ ବୁଲୁଥିଲା। କେତେବେଳେ ଟେବୁଲ କ୍ଲଥ୍ ଟାଣି ନେଉଥିଲା ତ କେତେବେଳେ ରାଜୁର ଜୋତା ଲୁଚେଇ ଦେଉଥିଲା। କିଏ କରୁଥିଲା? ଧଳା କଳା ରଙ୍ଗର କୁକୁର, ଯାହା ନାଁ ଟମି। ପୁଣି କେତେବେଳେ ରାଜୁର ଖାତା ବହି କେଉଁଠି ନେଇ ରଖିଦେଉଥିଲା। ରାଜୁ ମା ଟମିକୁ ମୋଟେ ଭଲ ପାଉନଥିଲେ, କାରଣ ସେ ବହୁତ ବଦମାସ ଥିଲା। ରାଜୁର ମା କାହାକୁ ଭଲ ପାଉନଥିଲେ? ଟମିକୁ, କାରଣ ସେ ବହୁତ ବଦମାସ ହେଉଥିଲା। କିନ୍ତୁ ରାଜୁ ନିଜର ସାଥୀ ଟମିକୁ ବହୁତ ଭଲ ପାଉଥିଲା। ଟମି ଦିନସାରା ଘରେ ଲାଞ୍ଜ ହଲାଉଥିଲା ଓ ଘରକୁ ଯିଏ ଆସୁଥିଲା ତା ଉପରେ ସେ ଖୁସିରେ ଡେଉଁଥିଲା। ଧଳା କୁକୁର ଠିକ୍ ଏହାର ବିପରୀତ ଥିଲା। ସେ ଦିନସାରା ଶୋଇ ରହୁଥିଲା ଓ ତାକୁ ସବୁବେଳେ ଭୋକ ହେଉଥିଲା। ସେ ଟମିର ଖାଦ୍ୟ ମଧ୍ୟ ଖାଇଦେଉଥିଲା। କିଏ ଟମିର ଖାଦ୍ୟ ଖାଇଦେଉଥିଲା? ଧଳା କୁକୁର। ସେ କେତେବେଳେ ହେଲେ ବି ଖୁସିରେ ଲାଞ୍ଜ ହଲାଉ ନଥିଲା, କିନ୍ତୁ ସେ କୌଣସି କୁକୁରକୁ ଦେଖିଲେ ତା ସହ ଝଗଡ଼ା କରିବାକୁ ଡେଇଁ ପଡ଼ୁଥିଲା। ବୁଝିପାରିଲ? ତାହେଲେ ଏବେ ଆମେ ଏହି ଅନୁଚ୍ଛେଦଟିର ପ୍ରଶ୍ନ ଗୁଡ଼ିକୁ କରିବା। ପ୍ରଶ୍ନ ଏ, କଲା କୁକୁର ଟମି ରାଜୁର ଜୋତା ଉଠାଇ ନେଉଥିଲା କାରଣ? ଅପସନ୍ ଏ, ସେ ତାକୁ ପିନ୍ଧିବାକୁ ଚାହୁଁଥିଲା। ଅପସନ୍ ବି, ସେ ଚୋର ଥିଲା। ଅପସନ୍ ସି, ସେ ଜୋତାକୁ ଲୁଚାଇବାକୁ ଚାହୁଁଥିଲା। ଅପସନ୍ ଡି, ସେ ଖେଳିବାକୁ ପସନ୍ଦ କରୁଥିଲା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ସେ ଜୋତାକୁ ଲୁଚାଇବାକୁ ଚାହୁଁଥିଲା। ଏବେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 2, ରାଜୁ ଟମିକୁ ଭଲ ପାଉଥିଲା କାରଣ ଅପସନ୍ ଏରେ ଦେଇଛି, ସେ ଟେବୁଲ କ୍ଲଥ୍ ଟାଣି ନେଉଥିଲା। ଅପସନ୍ ବି, ତାର ମା ତା ଉପରେ ଅସନ୍ତୁଷ୍ଟ ଥିଲେ। ଅପସନ୍ ସି, ସେ ଚାଲାକ ଥିଲା ଓ ସବୁବେଳେ ଖେଳିବାକୁ ଚାହୁଁଥିଲା। ଅପସନ୍ ଡି, ସେ ଖୁସିରେ ଡେଉଁଥିଲା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, କାରଣ ସେ ଚାଲାକ ଥିଲା ଓ ସବୁବେଳେ ଖେଳିବାକୁ ଚାହୁଁଥିଲା। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 3, ଟମି ନିଜର ଲାଞ୍ଜ ଏଥିପାଇଁ ହଲାଉଥିଲା କାରଣ ସେ ଅପସନ୍ ଏ, ବହୁତ ଖୁସି ଥିଲା। ଅପସନ୍ ବି, ସେ ଖୁବ୍ ରାଗ କରୁଥିଲା। ଅପସନ୍ ସି, ତା ପାଖରେ ଲାଞ୍ଜ ଥିଲା। ଅପସନ୍ ଡି, ସେ ବଡ଼ ବଦମାସ ଥିଲା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେ ବହୁତ ଖୁସି ଥିଲା। ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 4, ଧଳା କୁକୁରଟି ଠିକ୍ ଟମିର ବିପରୀତ ଥିଲା। ଅପସନ୍ ଏରେ ଘରେ କିଏ ଆସିଲେ ଖୁସିରେ ନାଚୁଥିଲା। ଅପସନ୍ ବି, ତାକୁ ସବୁବେଳେ ଭୋକ ହେଉଥିଲା। ଅପସନ୍ ସି, ସେ ଅଳସୁଆ ଥିଲା ଓ ତାର ବ୍ୟବହାର ଠିକ୍ ନଥିଲା। ଅପସନ୍ ଡି, ସେ ତାର ଲାଞ୍ଜ ସବୁବେଳେ ହଲାଉଥିଲା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି, ତାକୁ ସବୁବେଳେ ଭୋକ ହେଉଥିଲା। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 5, ଯେତେବେଳେ ଅନ୍ୟ କୁକୁରକୁ ଜିମି ଦେଖୁଥିଲା। ଅପସନ୍ ଏ, ନିଜର ଲାଞ୍ଜ ହଲାଉଥିଲା। ଅପସନ୍ ବି, ଖୁସି ହେଉନଥିଲା। ଅପସନ୍ ସି, ଝଗଡ଼ା କରିବାକୁ ଡେଇଁ ପଡ଼ୁଥିଲା। ଅପସନ୍ ଡି, ନିଜର ଲାଞ୍ଜ ହଲାଉନଥିଲା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, କାରଣ ଯେତେବେଳେ ଅନ୍ୟ କୁକୁରକୁ ଜିମି ଦେଖୁଥିଲା, ତା ସହିତ ଝଗଡ଼ା କରିବାକୁ ଡେଇଁ ପଡ଼ୁଥିଲା। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ଅନୁଚ୍ଛେଦଟିକୁ ପଢ଼ିବା। ତାହେଲେ ଏବେ ଏହି ଅନୁଚ୍ଛେଦଟିକୁ ପଢ଼ିବା ଓ ବୁଝିବା। ତାପରେ ଏହି ଅନୁଚ୍ଛେଦଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଏହି ଦେଶକୁ ଇଂରେଜମାନେ ଆସିବା ପୂର୍ବରୁ କର୍ଣ୍ଣାଲ ଇତିହାସ ପ୍ରସିଦ୍ଧ ହୋଇସାରିଥିଲା। ମହାଭାରତ ଯୁଦ୍ଧରେ କୌରବ ପକ୍ଷର ଶ୍ରେଷ୍ଠ ରଥୀ ମହାରାଜା କର୍ଣ୍ଣଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିବାର ଜନଶ୍ରୁତି ମିଳେ। କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ମହାରାଜା କର୍ଣ୍ଣଙ୍କ ଦ୍ୱାରା। ଏହି ସ୍ଥାନରେ 1789ରେ ଫାର୍ସି ଆକ୍ରମଣକାରୀ ନାଦିର ଶାହ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ପରାସ୍ତ କରିଥିଲେ। କେଉଁ ମସିହାରେ? 1789 ମସିହାରେ। ଓ ପାର୍ସୀର ଆକ୍ରମଣକାରୀ କାହାକୁ ପରାସ୍ତ କରିଥିଲେ? ନାଦିର ଶାହ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ। ଯୁଦ୍ଧ କେବଳ 2 ଘଣ୍ଟା ହୋଇଥିଲେ ମଧ୍ୟ ସେଥିରେ ମୋଗଲ ସମ୍ରାଟଙ୍କର 20,000 ସୈନ୍ୟ ନିହତ ହୋଇଥିଲେ। କେତେ ଜଣ? ପ୍ରାୟ 20,000 ଜଣ। ତା ପରଦିନ ନଗର ଲୁଣ୍ଠନ କରି ଅଧିବାସୀମାନଙ୍କୁ ସମୂହ ସଂହାର କରିବା ନିମିତ୍ତ ନାଦିର ଶାହ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ବୁଝିପାରିଲ? 1897ରେ କର୍ଣ୍ଣାଲ ବ୍ରିଟିଶ ଶାସନାଧୀନକୁ ଆସିଥିଲା। ହଇଜା ତଥା ମ୍ୟାଲେରିଆ ଜ୍ୱର ଦ୍ୱାରା କର୍ଣ୍ଣାଲର ପ୍ରାୟ ସମସ୍ତ ବାସିନ୍ଦା 30 ବର୍ଷ ମଧ୍ୟରେ ନିଶ୍ଚିହ୍ନ ହୋଇଯାଇଛନ୍ତି। କେଉଁ ମସିହାରେ କର୍ଣ୍ଣାଲ ବ୍ରିଟିଶ ଶାସନାଧୀନକୁ ଆସିଥିଲା? 1897 ମସିହାରେ। ଏବଂ ହଇଜା ଓ ମ୍ୟାଲେରିଆ ଜ୍ୱରରେ କର୍ଣ୍ଣାଲର ପ୍ରାୟ ସମସ୍ତ ବାସିନ୍ଦା 30 ବର୍ଷ ମଧ୍ୟରେ ନିଶ୍ଚିହ୍ନ ହୋଇଯାଇଛନ୍ତି। କିନ୍ତୁ ଆଜି ପଞ୍ଜାବ ବା ହରିୟାଣାର କୌଣସି ସହର ଭଳି କର୍ଣ୍ଣାଲ ପ୍ରତିଷ୍ଠିତ। ବୁଝିପାରିଲ? ତାହେଲେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପ୍ରଶ୍ନ ଏ, କାହାକୁ କର୍ଣ୍ଣାଲର ପ୍ରତିଷ୍ଠାତା ବୋଲି କୁହାଯାଏ? ଅପସନ୍ ଏ, ଜଣେ ଇଂରେଜ ସମ୍ରାଟ। Option B Karna, option C Nadir Shah, option D Mohammad Shah. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି କର୍ଣ୍ଣ। କର୍ଣ୍ଣଲକୁ କର୍ଣ୍ଣାଲର ପ୍ରତିଷ୍ଠାତା ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 2, କର୍ଣ୍ଣ କିଏ ଥିଲେ? ଅପସନ୍ ଏ ପାଣ୍ଡବଙ୍କର ମିତ୍ର, ଅପସନ୍ ବି କୌରବଙ୍କର ଶ୍ରେଷ୍ଠ ରଥୀ, ଅପସନ୍ ସି ଦିଲ୍ଲୀର ସମ୍ରାଟ, ଅପସନ୍ ଡି ଇଂରେଜ ସମ୍ରାଟ।
ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି, କୌରବଙ୍କର ଶ୍ରେଷ୍ଠ ରଥୀ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 3, କାହା ଦ୍ୱାରା କର୍ଣ୍ଣଲର ଜନସଂଖ୍ୟା ନିଶ୍ଚିହ୍ନ ହୋଇଯାଇଛି? ଅପସନ୍ ଏ, କୌରବ ଓ ପାଣ୍ଡବଙ୍କ ଦ୍ୱାରା। ଅପସନ୍ ବି, ନାଦିର ଶାହ ଓ ମହମ୍ମଦ ଶାହଙ୍କ ଦ୍ୱାରା। ଅପସନ୍ ସି, ବର୍ଷା ଓ ବନ୍ୟା ଦ୍ୱାରା। ଅପସନ୍ ଡି, ହଇଜା ଓ ମ୍ୟାଲେରିଆ ଦ୍ୱାରା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି, ହଇଜା ଓ ମ୍ୟାଲେରିଆ ଦ୍ୱାରା କର୍ଣ୍ଣଲ ଜନସଂଖ୍ୟା ନିଶ୍ଚିହ୍ନ ହୋଇଯାଇଛି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 4, ନାଦିର ଶାହ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ କାରଣ? ଅପସନ୍ ଏ, ଏହାକୁ ଗଢ଼ି ତୋଳିବା ପାଇଁ। ଅପସନ୍ ବି, ଏହାକୁ ଜୟ କରିବା ପାଇଁ। ଅପସନ୍ ସି, ଏହାକୁ ଲୁଣ୍ଠନ କରିବା ପାଇଁ। ଅପସନ୍ ଡି, ଏହାକୁ ଜନଶୂନ୍ୟ କରିବା ପାଇଁ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ଏହାକୁ ଲୁଣ୍ଠନ କରିବା ପାଇଁ। ନାଦିର ଶାହ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ କାରଣ ଏହାକୁ ଲୁଣ୍ଠନ କରିବା ପାଇଁ। ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ 5, ସମୂହ ସଂହାର ଏହାର ଅର୍ଥ କ'ଣ? ଅପସନ୍ ଏ, ସମୂହ ଲୁଣ୍ଠନ। ଅପସନ୍ ବି, ସମୂହ ହତ୍ୟା। ଅପସନ୍ ସି, ସମୂହ ଶିକାର। ଅପସନ୍ ଡି, ଲାଠିଚାର୍ଜ। ଏହାର ଠିକ୍ ଉତ୍ତରଟି ହେବ ସମୂହ ହତ୍ୟା। ବୁଝିପାରିଲ? ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ।